ପ୍ରଥମେ ତେଲ, ପରେ ପନିପରିବା, ଆଉ ଏବେ ରନ୍ଧନ ଗ୍ୟାସର ଦର ବୃଦ୍ଧି। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ସାଙ୍ଗକୁ ଏଲପିଜି ମୂଲ୍ୟରେ ମହଙ୍ଗା ରୋଷେଇଶାଳାରେ ନିଆଁ ଲଗାଇ ଦେଇଛି। ଦେଢ଼ ମାସ ପରେ ପୁଣି ଥରେ ବଢ଼ିଲା ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ। ଆଉ ଏଲପିଜି ସିଲିଣ୍ଡର ପିଛା ଏକାଥରକେ 50 ଟଙ୍କା ବୃଦ୍ଧି କରିଛନ୍ତି ବିତରକ କମ୍ପାନୀ। 14.2 କେଜିର ଘରୋଇ ସିଲିଣ୍ଡର ନୂଆ ଦର ବିଭିନ୍ନ ସହରରେ ହଜାରେ ପାର ହୋଇଯାଇଛି। କୋଲକାତାରେ ଏଲପିଜି ଦର ସିଲିଣ୍ଡର ପିଛା 1026 ଟଙ୍କା, ଲକ୍ଷ୍ନୌରେ 1037 ଟଙ୍କା 50 ପଇସା, ଚେନ୍ନାଇରେ 1015 ଟଙ୍କା 50 ପଇସା। ଭୁବନେଶ୍ୱରରେ ନୂଆ ଏଲପିଜି ଦର 1026 ଟଙ୍କା ହୋଇଛି। ପୂର୍ବରୁ ଏହା ଥିଲା 976 ଟଙ୍କା। ସେହିପରି ଦିଲ୍ଲୀ, ମୁମ୍ବାଇରେ ନୂଆ ଏଲପିଜି ଦର 999 ଟଙ୍କା 50 ପଇସା ହୋଇଛି। ଏଲପିଜି ଦର ବୃଦ୍ଧି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଗତ ମାର୍ଚ୍ଚ 22 ତାରିଖରେ ଶେଷ ଥର ପାଇଁ ଗ୍ୟାସ୍ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ମେ 1 ତାରିଖରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ପିଛା ଦର 102 ଟଙ୍କା ବଢ଼ିଥିଲା। 19 କେଜି ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 2253 ଟଙ୍କା ହୋଇଥିଲା। 5 କେଜିଆ ଏଲପିଜି ମୂଲ୍ୟ ହୋଇଥିଲା 665 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ଦର ବଢ଼ୁଥିବା କୁହାଯାଉଛି। ଦୁଇ ମାସରେ ସିଲିଣ୍ଡର ପିଛା ବଢ଼ିଲା 100 ଟଙ୍କା। ଗତକାଲି 50 ଟଙ୍କା ବଢ଼ିବା ପରେ ଦର ଏବେ 1026 ଟଙ୍କାରେ ପହଞ୍ଚିଲା, ଯାହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଉଚ୍ଚରେ ଥିବାବେଳେ ଗ୍ୟାସ୍ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଶୁଭମ ପ୍ରଧାନ।
ହଜାରେ ଟପିଲାଣି ଘରୋଇ ଏଲପିଜି ଗ୍ୟାସ୍। ଏନେଇ ଚିନ୍ତାରେ ଅନେକ ଗୃହିଣୀମାନେ। ନିହାତି ଭାବରେ ସାଧାରଣ ଖାଉଟିଙ୍କୁ ବେଶ ପ୍ରଭାବିତ କରିଛି। ଆମ ସହିତ କିଛି ଗୃହିଣୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଏଲପିଜି ଯୋଉ ପିଛା ରହିଛି 50 ଟଙ୍କା ବଢିଛି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଇଏ ଆମ ପାଇଁ ବହୁତ କଷ୍ଟଦାୟକ। ଗୃହିଣୀମାନେ ଆମେ ଯେତେବେଳେ ଘର ଚଳାଉଛୁ, ଆମେ ମାସିକିଆ ଯେଉଁ ବଜେଟ୍ କରୁଛୁ, ପିଲାଙ୍କ ପଢ଼ାଠୁ ନେଇକି ଖାଇବା ପର୍ଯ୍ୟନ୍ତ, ବାହାରକୁ ଯିବାଠୁ ବନ୍ଧୁବାନ୍ଧବ ପର୍ଯ୍ୟନ୍ତ, ସେଇଟା ଆମ ଉପରେ ବହୁତ ପ୍ରଭାବ ପକାଉଛି। 50 ଟଙ୍କାଟା ଆମେ ଆମ ରୋଷେଇ ଶାଳରୁ ହିଁ କାଟିକି ତାଙ୍କ ଦେବୁ ଶିକ୍ଷା ପାଇଁ ବା ଆମେ ତାଙ୍କୁ ଦେବୁ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ। ତେଣୁ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ ଦିନକୁ ଦିନ ଅହେତୁକ ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ତାକୁ ଟିକେ ସମ୍ଭାଳନ୍ତୁ ବା ତାର କଟୌତି କରନ୍ତୁ, ଯଦ୍ୱାରା ଆମ ରୋଷେଇଶାଳା ପ୍ରଭାବିତ ହେବନି। ରୋଷେଇଶାଳା ପ୍ରଭାବିତ ହେଲେ ଆମ ସମସ୍ତ ପିଲା ଛୁଆ, ଘର ଦ୍ୱାର ସବୁ କିଛି ପ୍ରଭାବିତ ହେଉଛି।
ତେଲ ଏତେ ଦାମ ବଢ଼ିଲା, ଗ୍ୟାସ୍ ସବୁ ତ ଦାମ ବଢ଼ିଲା, ଆମର ପୁରା ମାନେ ବହୁତ ବଜେଟ୍ ପୁରା ଖରାପ ହେଇଯାଇଛି, ଜାଣିଲ।
ଆମକୁ ବହୁତ କଷ୍ଟ ହେଉଛି, ବିଶେଷ କରି ଗୃହିଣୀମାନଙ୍କୁ, କାରଣ ସେମାନେ ଘର ଚଳାଉଛନ୍ତି, ତାଙ୍କ ରୋଷେଇ, ଖାଇବା ପିଇବା, ପରିବାରର ଭଲ ମନ୍ଦ, ଛୁଆ ପିଲାଙ୍କୁ ଦେଖିବା, ସେଥିପାଇଁ ବହୁତ କଷ୍ଟ ହେଉଛି। ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ କି କିଛି ମାନେ କମେଇଲେ ଆମେ ଉପକୃତ ହେବୁ।
କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଯେ ଗ୍ୟାସର ଦରଦାମ କମ୍ କରାଯାଉ, ନହେଲେ ଆମ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ପ୍ରଭାବ ତ ପକାଉଛି ସମସ୍ତଙ୍କ ପାଇଁ ତ ଗ୍ୟାସ୍ ନିହାତି ଜରୁରୀ। ସେଥିପାଇଁ ଗ୍ୟାସ୍ ଆଣିଲାକୁ ଏତେ ରେଟ୍ ବଢ଼ିଲା ବେଳକୁ ସମସ୍ତେ କିଣିବା ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ଗରିବ ଲୋକମାନଙ୍କର ଆଉ ବହୁତ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ କରୁଛୁ ଯେ ଗ୍ୟାସ୍ର ଦାମ କମ୍ କରନ୍ତୁ।
ଗୋଟେ ପ୍ରକାର କହିବା ଯଦି ଏଲପିଜି, ଘରୋଇ ଏଲପିଜି ଗ୍ୟାସ୍ ପିଛା ଯଦି 50 ଟଙ୍କା ଯେଉଁଭଳି ଭାବରେ ବଢ଼ିଛି, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଖାଉଟି ମାନେ। ସାଧାରଣ ଖାଉଟିଠୁ ଆରମ୍ଭ କରି ଅନେକ ବର୍ଗର ଲୋକମାନେ ମଧ୍ୟ ଏହା ପ୍ରତି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ମିଳିମିଶି କୌଣସି ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପେଟ୍ରୋଲ ଡିଜେଲ ପରେ ଗ୍ୟାସ୍ ଦର ବୃଦ୍ଧି, ରନ୍ଧନ ଗ୍ୟାସର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ୍ୟ। ଗତକାଲି ରନ୍ଧନ ଗ୍ୟାସ୍ ମୂଲ୍ୟ 50 ଟଙ୍କା ବଢ଼ି 1026 ଟଙ୍କାରେ ପହଞ୍ଚିଲାଣି। ମୂଲ୍ୟ ବୃଦ୍ଧିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗୃହିଣୀ। କହିଛନ୍ତି, ପ୍ରତି ମାସରେ ଯଦି ରୋଷେଇ ଗ୍ୟାସର ଦର ବଢ଼ିବ ତେବେ ଘର ଚଳାଇବା ମୁସ୍କିଲ। ତୁରନ୍ତ କେନ୍ଦ୍ର ସରକାର ଏହା ଉପରେ ବିଚାର କରି ଦର ହ୍ରାସ କରନ୍ତୁ।
ଥିଲା ତ 976 ଟଙ୍କା 2 ମାସ ତଳେ, ଅବିକା 1026 ଟଙ୍କା ହେଲାଣି। ଆଉ ଗୋଟେ ବି ଜିନିଷ, ଗତ ମାସରେ ବି 25 ଟଙ୍କା ବଢ଼ିଥିଲା, ଆଜି ପୁଣି 50 ଟଙ୍କା ବଢ଼ିଲାଣି। ଏମିତି ଯଦି ଏଲପିଜିରେ ରେଟ୍ ବଢ଼ି ଚାଲିଥିବ, ଆମେମାନେ ମ୍ୟାନେଜ୍ କେମିତି କରିବୁ? ସକାଳୁ ରାତି ପର୍ଯ୍ୟନ୍ତ ସବୁ ପ୍ରକାର ରୋଷେଇ, ପିଲାଙ୍କଠୁ ଆରମ୍ଭ କରିକି ବାକି ଘର ଲୋକଙ୍କ ପର୍ଯ୍ୟନ୍ତ ସବୁ ରୋଷେଇ ତ ସେଇ ଗ୍ୟାସ୍ରେ ହିଁ ଆମେ କରୁଛୁ। ଆଉ ଯଦି ସେଥିରେ ବି ରେଟ୍ ବଢ଼ି ଚାଲିବ, ଆମେ କେମିତି ମ୍ୟାନେଜ୍ କରିବୁ, କେମିତି ସେଭିଂ କରିବୁ?
ପ୍ରତି ମାସରେ ଯଦି ଏମିତି ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିବ, ତାହେଲେ ଆମେ ତ ଅତି ଅସୁବିଧାର ସମ୍ମୁଖୀନ ହେବୁ। ଆମର ତ ଇନକମ୍ ପ୍ରତି ମାସରେ ବଢ଼ୁନି ନା, ଆମ ଇନକମ୍ ତୁଳନାରେ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଲେ ଆମେ କେମିତି ରୋଷେଇ କରିବୁ? ପିଲା ଛୁଆ ସଂସାର ନେଇ କେମିତି ଆମେ ଚଳିବୁ? ଆମକୁ ବହୁତ କଷ୍ଟ ହେଉଛି, ଆମେ ଘର ମ୍ୟାନେଜ୍ କରିପାରୁନୁ ଗୃହିଣୀ ହିସାବରେ।
ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ସାର୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ଖାଇବା ତେଲ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ପାଇଲା, କିନ୍ତୁ ପୁଣି ଗ୍ୟାସ ଦର ବଢିଲାଣି। ଗୋଟିଏ ଦୁଇ ମାସ ଭିତରେ ଆହୁରି 50 ଟଙ୍କା ବଢି 1026 ଟଙ୍କା। 400 500 ଟଙ୍କା ଯୋଉ ସମୟରେ ଗୃହିଣୀମାନେ ଦଉଥିଲେ, ବର୍ତ୍ତମାନ 1026 ଟଙ୍କା, ଡବଲ ହେଇଯାଇଛି। ଏଇ ଦର ବୃଦ୍ଧି କାରଣ କଣ?
ଦେଖନ୍ତୁ, ବର୍ତ୍ତମାନ ଦେଖିଥିବେ ଆମେ ଯାହା ବି ଗ୍ୟାସ୍ ଏଠି ଯୋଉ ଦେଖୁଛନ୍ତି ଆପଣ ଏଲପିଜି, ତାର ପ୍ରଡକ୍ସନ, ତାର ଯାହା ଇମ୍ପୋର୍ଟ ଆସୁଛି, ପ୍ରାୟତଃ ବାହାରୁ ଆସୁଛି। ତେଣୁ ଯୋଉ ବାହାରୁ ଆସିବା ଭିତରେ ସେଇ ଯୋଉ ଆକ୍ଚୁଆଲ ପ୍ରାଇସ୍ ଇନକ୍ଲୁଡ କରୁଛି ଆପଣଙ୍କର, ସେଥିରେ ବାହାରୁ ଆସିବା ଭିତରେ ଯୋଉ ଫ୍ରେଟ୍ ଦିଆଯାଉଛି ତାକୁ ଦିଆଯାଉଛି, ଇନ୍ସୁରାନ୍ସ ଅଛି, କଷ୍ଟମ ଡ୍ୟୁଟି ଅଛି, ପୋର୍ଟ ଡ୍ୟୁଜ୍ ଅଛି, ଏସବୁ ୟୁଜ୍ ଗୁଡାକ ଦିନକୁ ଦିନ ଦେଖିବେ ବୃଦ୍ଧି ପାଉଛି। ଆପଣ ଯୋଉ ବାହାରୁ ଆଣିବାର କଷ୍ଟ ଆମକୁ ଯୋଉ ବୃଦ୍ଧି ପାଉଛି, ବିଶେଷ କରି ଏଇ ଯୋଉ ପାଣ୍ଡେମିକ ଥିଲା, ତାପରେ ଏବେ ଯୋଉ ୟୁକ୍ରେନ ରଷିଆ ୱାର ଅଛି, ତାକୁ ନେଇ ଏଇ ପ୍ରାଇସଟା ବଢିଛି। ଏବଂ ସେଇ ଯୋଉ ପ୍ରାଇସଟା ଇଣ୍ଡିଆରେ ପହଞ୍ଚିଲା ପରେ ତାର ଦେଖିବେ ତାର ଯୋଉ କେତେ ଗୁଡେ ଫ୍ରେଟ୍ ଅଛି ଆପଣଙ୍କର, ତାର ମାର୍କେଟିଂ କଷ୍ଟ ଅଛି, ତାପରେ ଯୋଉ ଆକ୍ଚୁଆଲ ବଟଲିଂ ଚାର୍ଜେସ୍ ଅଛି, ଡିଲର୍ସ କମିଶନ ଅଛି, ତାପରେ ଜିଏସଟି ଅଛି। ଜିଏସଟି ବର୍ତ୍ତମାନ 5% ଅଛି। ତେଣୁ ଏଇଟା ହଉଛି ଗୋଟେ ପ୍ରଡକ୍ଟ ଯୋଉଥିରେ ଆପଣ ଦେଖିବେ ଯେ ଜିଏସଟି ଇନକ୍ଲୁଡ କରାହେଇଛି। ଯୋଉ ଆଗରୁ ବାକି ଯୋଉ ପେଟ୍ରୋଲ ଡିଜେଲ ଉପରେ ଆପଣ ଦେଖୁଥିବେ, ତା ଦେହରେ ଜିଏସଟି ବର୍ତ୍ତମାନ ସୁଦ୍ଧା ଅଣାଯାଇ ପାରିନି। କିନ୍ତୁ ଏଇଭଳି ତିନିଟା ପ୍ରଡକ୍ଟ, ଯେମିତି କିରୋସିନ ଦେଖୁଛନ୍ତି, ଏଲପିଜି ଦେଖୁଛନ୍ତି, ତା ଦେହରେ ଜିଏସଟି ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି ପ୍ରାଇସ୍ ବଢିବାର ଗୋଟେ ମୂଳ କାରଣ ଯୋଉ ମୁଁ କହୁଥିଲି ଯେ ଆମେ ଯୋଉ ବାହାରୁ ଇମ୍ପୋର୍ଟ କରୁଛେ ତାର କଷ୍ଟଟା ବଢୁଛି, ଆଉ ସେକେଣ୍ଡରେ ଯୋଉ ଏକ୍ସଚେଞ୍ଜ ରେଟ୍ ମଧ୍ୟ ବଢୁଛି। ଆପଣ ଜାଣିଥିବେ ବର୍ତ୍ତମାନ ଯୋଉ ଡଲାରକୁ ଆପଣ ଯଦି ଇଣ୍ଡିଆନ ରୁପି ସହିତ କନଭର୍ଟ କରିବେ, ଡଲାର ଇଣ୍ଡିଆନ ରୁପି ଭ୍ୟାଲୁ ଯୋଉ ଟିକେ ଦୁର୍ବଳ ରହିଛି, ତାର ମଧ୍ୟ ଗୋଟେ ଇମ୍ପାକ୍ଟ ରହିଛି। ଏଇ ଦୁଇଟା ଯାକ ଇମ୍ପାକ୍ଟରେ ବର୍ତ୍ତମାନ ଦେଖିବେ ଇମ୍ପୋର୍ଟ କଷ୍ଟ ଆମକୁ ଯେହେତୁ ଅଧିକ ପଡୁଛି, ତେଣୁକରି ଏଲପିଜି ପ୍ରାଇସ୍ ବଢୁଛି। ବର୍ତ୍ତମାନ ଏଲପିଜି ପ୍ରାଇସ୍ ଯଦି ଭୁବନେଶ୍ୱରକୁ ଆମେ ଦେଖିବା ଯେ ଏଲପିଜି ପ୍ରାଇସ୍ 1026 ଟଙ୍କା, କିନ୍ତୁ ସେଇ ଯୋଉ ଏଲପିଜି କଷ୍ଟ ଆପଣଙ୍କର ଦିଲ୍ଲୀରେ ପାଇବେ 999 ଟଙ୍କାରେ। ଏବଂ ସେଇଟା ସିଟି ୱାଇଜ ମଧ୍ୟ ଭ୍ୟାରିଏସନ ହଉଛି। ଯେମିତି ଆପଣ ଯଦି ଦେଖିବେ ଯୋଉ କେଉଁଝରରେ ପାଇବେ 1057 ଟଙ୍କା ଏବଂ ସୁନ୍ଦରଗଡ଼ ମୟୂରଭଞ୍ଜରେ ପାଇବେ 1059 ଟଙ୍କା, ସମ୍ବଲପୁରରେ ପାଇବେ 1061 ଟଙ୍କା।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ଦର ବୃଦ୍ଧି ଖାଉଟିଙ୍କ ଉପରେ ନିଶ୍ଚିତ ଗୃହିଣୀମାନଙ୍କ ଉପରେ ପ୍ରଭାବ ପକେଇବ, କାରଣ ଆପଣ ଦେଖନ୍ତୁ ଖାଇବା ତେଲଠୁ ଆରମ୍ଭ କରି ସବୁ ସାମଗ୍ରୀ ବଢିଛି, ପେଟ୍ରୋଲ ଡିଜେଲ ବଢୁଛି, କିନ୍ତୁ ଇନକମ୍ ସେ ଅନୁସାରେ ବଢୁନି। ବାର୍ଷିକ ଇନକମ୍ ବଢୁନି, କିନ୍ତୁ ବାର୍ଷିକ ଖର୍ଚ୍ଚ ବଢି ଯାଇଛି। କେମିତି କଣ ମ୍ୟାନେଜ କରିବେ ଲୋକ?
ନିଶ୍ଚିନ୍ତ ରୂପେ ଏଇଟା ଟିକେ ଅଧିକ ମୁଁ ଦେଖୁଛି ଯେ ଅଧିକ କଷ୍ଟ ପଡୁଛି, କିନ୍ତୁ ଆକୁ ଗୋଟେ ଜିନିଷ କରାଯାଇପାରେ। ଇଣ୍ଡିଆରେ ଯେତିକି ଏଲପିଜି କଷ୍ଟମର ଅଛନ୍ତି ତାଙ୍କୁ ଦି ତିନି ଭାଗରେ ବିଭକ୍ତ କରି ଯୋଉମାନେ ହାଇ ଇନକମ୍ ରେଞ୍ଜ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରାଇସ୍ କରାଯାଇପାରେ, ଯୋଉମାନେ ମିଡିୟମ ରେଞ୍ଜ ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରାଇସ୍ କରାଯାଇପାରେ, ଲୋ ରେଞ୍ଜ ଯୋଉମାନେ ଅଛନ୍ତି ତାଙ୍କ ଯୋଉ ଗୋଟେ ପ୍ରାଇସ୍ କରାଯାଇପାରେ। ୟା କଲେ କଣ ହବ, ଯୋଉମାନେ ହାୟର ରେଞ୍ଜ ବ୍ରାକେଟରେ ଅଛନ୍ତି ସେମାନେ ଟିକେ ଅଧିକ କଣ୍ଟ୍ରିବ୍ୟୁଟ କରିବେ, ମିଡିୟମ ରେଞ୍ଜକୁ ଗୋଟେ ମିଡିୟମ ରେଟ୍ ରଖାଯାଇପାରେ, ଲୋୟର ରେଞ୍ଜକୁ ଟିକେ ଆପଣ ତାକୁ ଆକ୍ଚୁଆଲ କମ୍ପେନସେଟ୍ କରାଯାଇପାରେ। ଏଇଟା ମୁଁ ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ ଜିନିଷ କରାଯାଇପାରେ, ଆପଣଙ୍କର ଯୋଉ ଆଗରୁ ଜାଣିଥିବେ ଆମେ ଯୋଉ ମାଇନିଂରେ ବହୁତ ଗୁଡାଏ ଜିନିଷ ଆପଣଙ୍କ ଟ୍ରାନ୍ସପୋର୍ଟେସନ କଷ୍ଟ, ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଯୋଉଟା ଭାରତବର୍ଷ ଆଗରୁ କରିଥିଲା, ତା ଦ୍ୱାରା ଓଡିଶା ଭଳିଆ ମିନେରାଲ ରାଜ୍ୟ ବହୁତ ସଫର କରିଛି। କିନ୍ତୁ ଯଦି ଫ୍ରେଟ୍ ଇକ୍ୱାଲାଇଜେସନ ପଲିସିଟାକୁ ପ୍ରକୃତରେ କୋଉଠି ୟୁଟିଲାଇଜ କରାଯାଇପାରେ, ସେଇଟା ହଉଛି ଏଇ ଜିନିଷ। ତା ଫଳରେ ଆପଣ ଜାଣିଥିବେ ଯଦି ଦିଲ୍ଲୀରେ 999 ଟଙ୍କା ପଡୁଛି, ନଏଡାରେ 997 ଟଙ୍କା ପଡୁଛି, ବମ୍ବେରେ 999 ଟଙ୍କା ପଡୁଛି, ତେବେ ଓଡିଶା ଭଳିଆ ମାଲକାନଗିରି ଭଳିଆ ମାନେ ଜାଗାରେ କାହିଁକି 1028 ଟଙ୍କା ପଡିବ ଏବଂ ଭୁବନେଶ୍ୱର ଭଳିଆ ଜାଗାରେ କାହିଁକି 1024 ଟଙ୍କା ପଡିବ? ଏବଂ ସେଇ ଯୋଗୁ ମୁଁ ଭାବୁଛି ବା ଆକ୍ଚୁଆଲ ସମ୍ବଲପୁରରେ 1061 ଟଙ୍କା ପଡୁଛି। ତେଣୁ ମୁଁ ଭାବୁଛି ଏ କେସରେ ଗୋଟେ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ଯଦି କରାଯାଇପାରେ, ତାମାନେ ଆପଣଙ୍କର ଦିଲ୍ଲୀ ବମ୍ବେରେ ଆପଣଙ୍କର ଶସ୍ତା ହେଇକିନା ମାଲକାନଗିରିରେ ଅଧିକ ରେଟ୍ ହବନି। ତେଣୁ ଦିଲ୍ଲୀ ବମ୍ବେରେ ଆପଣ ଆଟଲିଷ୍ଟ କିଛି ନହେଲେ ଦିଲ୍ଲୀ ବମ୍ବେରେ ଯୋଉ ରେଟ୍, ମାଲକାନଗିରିରେ ସେଇ ରେଟ୍, ଯୋଉଟା କି ଆମର ଦାବି ଅଛି ଯେ ଭାରତ ସ୍ୱାଧୀନତା ହେଲା ପରେ ଏ କୋଇଲା, ଏଇ ଯୋଉ ଆଇରନ୍ ଓରକୁ ନିଆଯାଇ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସି ମାଧ୍ୟମରେ ଅଲଗା ରାଜ୍ୟ ଗୁଡାକୁ ବିକଶିତ କରାଯାଇଛି। ତେଣୁ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସିରେ ଆମର ଏଇଠି ସାଧାରଣ କ୍ୟାଟେଗୋରୀ ଯେତେବେଳେ ହଇରାଣ ହେଇଛନ୍ତି ସ୍ୱାଧୀନତା ପରେ ପରେ, ବର୍ତ୍ତମାନ ସମୟ ଆସୁଛି ଯେ ଫ୍ରେଟ୍ ଇକ୍ୱାଲାଇଜେସନ ପଲିସିଟା ଏ କେସରେ, ଏଲପିଜି କେସରେ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଇନକମ୍ ବ୍ରାକେଟକୁ ଆପଣ ଯଦି ଦେଖିବେ, ତିନି ପ୍ରକାର ଇନକମ୍ ବ୍ରାକେଟକୁ ଲକ୍ଷ୍ୟ କରିକିନା ଆମେ ତିନି ପ୍ରକାର ଏଲପିଜି ରେଟ୍ ଫିକ୍ସ କରିପାରିବା। ଯୋଉମାନେ ହାୟର ବ୍ରାକେଟରେ ଆସୁଛନ୍ତି ସେମାନେ ଟିକେ ଅଧିକ କମ୍ପେନସେଟ୍ କରିବେ ଲୋୟର ବ୍ରାକେଟ ବାଲା। ଏଇଭଳି ମୁଁ ଭାବୁଛି କଲେ, କାରଣ ନହେଲେ ଅଦର କୌଣସି ୱେ ନାହିଁ। ଆପଣ
ଆଉ କିଛି ବାଟ ବିକଳ୍ପ ନାହିଁ, ହୁଏତ ଏଇଭଳି କରିବା ପରେ ହିଁ ଲୋକମାନଙ୍କୁ ସୁବିଧା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ସାର୍ ଥିଲେ, ଗ୍ୟାସ ଦର ବୃଦ୍ଧି ନେଇ ଆଲୋଚନା ହେଉଥିଲା।
ଗତକାଲି ଆଉ 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି ପାଇବା ପରେ ନବରଙ୍ଗପୁରରେ ସିଲିଣ୍ଡର ପିଛା ପୁରୁଣା ଦର 976 ଟଙ୍କା ଥିଲା, ଏବେ ଏହା 1026 ଟଙ୍କା ହୋଇଛି, ଯାହାକୁ ନେଇ ଗୃହିଣୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନିୟମିତ ବ୍ୟବଧାନରେ ଘରୋଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳ ବଜେଟ୍ ଉପରେ ସିଧାସଳଖ ମହଙ୍ଗା ମାଡ଼ ହୋଇଛି।
ଦିନେ କ'ଣ ହେଉଥିଲା ନା, ତେଲ ଦର, ଡିଜେଲ ଦର, ପେଟ୍ରୋଲ ଦର ତ ବଢ଼ିଥିଲା ବଢ଼ିଥିଲା, ଆଜି ଦେଖନ୍ତୁ ଗ୍ୟାସ୍ ଦର ପୁଣି ବଢ଼ିଯାଇଛି। ତ ଗ୍ୟାସ୍ ଦର ବଢ଼ିଲା, ସେଥିପାଇଁ ନେଇକିନା ଖାଉଟିମାନେ ବହୁତ ହଇରାଣ ହେଉଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନଙ୍କ ଚଳଣି ନେଇକି ବହୁତ ହଇରାଣ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ କେବଳ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ସେମାନେ ଜନସାଧାରଣଙ୍କୁ ଶାସନ କରୁଛନ୍ତି ନା ଶୋଷଣ କରୁଛନ୍ତି?
ଆଉ ଗତ ମାସରେ ଏପ୍ରିଲ ମାସ, ସେ ମାସରେ 50 ଟଙ୍କା ବଢ଼ି 996 ଟଙ୍କା ହେଇଥିଲା। ବର୍ତ୍ତମାନ ମେ ମାସରେ ପୁଣି 50 ଟଙ୍କା ବଢ଼ି 1026 ଟଙ୍କା ହେଲାଣି। ଯେଉଁ ଫଳରେ ଆମର ଗ୍ୟାସର ଦର ବଢ଼ିବା ଫଳରେ ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ରେସନ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ସରକାର ବଢ଼ାଉଛନ୍ତି, ଫଳରେ ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପଡୁଛି।
ପେଟ୍ରୋଲ, ଡିଜେଲ, ପନିପରିବା, ଖାଇବା ତେଲ ପରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଲୋକଙ୍କ ଉପରେ ଅନେକ ପ୍ରଭାବ ପକାଉଛି, ଯାହାର ସିଧାସଳଖ ପ୍ରଭାବ ମଧ୍ୟବିତ୍ତ ପରିବାର ବର୍ଗ ଉପରେ ପଡ଼ିଛି। ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର 800 ଟଙ୍କାରୁ 900 ଟଙ୍କା ପର୍ଯ୍ୟନ୍ତ ଥିଲା, କିନ୍ତୁ ଗତକାଲି ରନ୍ଧନ ଗ୍ୟାସ୍ ମୂଲ୍ୟ ବଢ଼ି 1026 ଟଙ୍କା ହେଲାଣି। ଦରଦାମ ଯେଉଁଭଳି ବଢ଼ୁଛି, ସେ ହିସାବରେ ଆୟ ବଢ଼ୁନାହିଁ। ଦୈନନ୍ଦିନ ଜୀବନରେ ଚଳିବା ମୁସ୍କିଲ। ତେଣୁ ସରକାର ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ ଥିବା ମତ ରଖିଛନ୍ତି ଗୃହିଣୀ।
ପନିପରିବାଠୁ ନେଇକି, ଖାଇବା ତେଲଠୁ ନେଇକି, ପେଟ୍ରୋଲ ଡିଜେଲଠୁ ନେଇକି ସବୁକିଛି ବୃଦ୍ଧି। ଏବେ ପୁଣି ମାନେ କଣ୍ଟିନ୍ୟୁ ଗ୍ୟାସ୍ ବୃଦ୍ଧି ବି ଚାଲିଛି, ଗ୍ୟାସ୍ ରେଟ୍ ବି ବଢ଼ି ଚାଲିଛି। ତାହେଲେ ମାନେ ଏଇଥିରେ ମଧ୍ୟବିତ୍ତ ଗୋଟେ ଶ୍ରେଣୀର ଲୋକମାନେ ଚଳିବେ କେମିତି? ହଁ, ପନିପରିବାଟା ତ ଆକାଶ ଛୁଆଁ ହେଇଗଲାଣି। ତେଲ ରେଟ୍ 90ଠୁ ନେଇକି ଏବେ 200 ଟଙ୍କା ହେଇଗଲାଣି। ତାପରେ ଏବେ ଗ୍ୟାସ୍ ମଧ୍ୟ ମାନେ ଯେଉଁଟାକି ଆମେ 800 850 ଟଙ୍କାରେ କିଣୁଥିଲୁ, ଏବେ ଯାଇକି ସେ 1000 ଟଙ୍କା ଉପରେ। ତାହେଲେ ଆପଣ ନିଜେ କୁହନ୍ତୁ, ତାହେଲେ ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଚଳିବେ କେମିତି? କ'ଣ ପାଇଁ କି ତାଙ୍କର ତ ଯେଉଁ ଇନକମ୍ ଅଫ୍ ସୋର୍ସ ସେଇଟା ତ ଫିକ୍ସଡ ହେଇଗଲା, କିନ୍ତୁ ସବୁ ଜିନିଷର ଦରଦାମ ବୃଦ୍ଧି ହେଇ ଚାଲିଛି। ତାହେଲେ ସେ ଲୋକଟା, ସେ ପରିବାରଟା ଚଳିବ କେମିତି?
ମଧ୍ୟବିତ୍ତ ସାଧାରଣ ପରିବାର ଉପରେ ଭାଳେଣି ପଡ଼ିଛି, ଯେହେତୁ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପାଉଛି। ଗ୍ୟାସ୍ ଦର କମାଇବା ପାଇଁ ଗଞ୍ଜାମ ଜିଲ୍ଲାର ଗୃହିଣୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି।
ରେଟ୍ ଯେ ଏବେ ଦିନକୁ ଦିନ ଏତେ ବୃଦ୍ଧି ପାଉଛି, କହି ହେଉନି ଆଜ୍ଞା, ସହି ବି ହେଉନି। ଆମେ ମିଡ଼ିଲ୍ କ୍ଲାସ୍, ନିହାତି ମିଡ଼ିଲ୍ କ୍ଲାସ୍ର ଲୋକ, ଆମଠୁ ବି ଅଧିକ ମିଡ଼ିଲ୍ କ୍ଲାସ୍ର ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ କାଠ ଚୁଲି ନ ରୋଷେଇ କରି ଗ୍ୟାସ୍ରେ ରୋଷେଇ କରିବା ପାଇଁ, କିନ୍ତୁ 1000 ଟଙ୍କା ଦିନକୁ ଦିନ ଦର ଏତେ ବୃଦ୍ଧି ହେଉଛି ଯେ।